ଆଜି ପନିର ଆଉ ସୋୟା ଚଙ୍କସ୍ ରେ କ'ଣ ରେସିପି ବନିଲା ଆଉ ସେ ଖାଇକି କ'ଣ କହିଲେ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଜି ସ୍ୱାମୀ ଘରେ ଥିଲେ। ସକାଳର ଖାଇବା ସରିବା ପରେ ତାଙ୍କୁ ଯାଇ ପଚାରିଲି, ଖରାବେଳେ କ'ଣ ଖାଇବ କୁହ, ରୋଷେଇ କରିବି। ସେ ମୋତେ କହୁଛନ୍ତି, ଟିକେ ବିରିୟାନୀ ବନଉନା ଖାଇବା। ମୁଁ ଶୁଣିକି ତୁରନ୍ତ ମନା କରି ତାଙ୍କୁ କହିଲି, ଆଜି ବା ମଙ୍ଗଳବାର, ତମ ମୁଣ୍ଡ ଖରାପ ହେଇଗଲାଣି କି? ମଙ୍ଗଳବାରଟାରେ ଆଇଁଷ ଖାଇବାକୁ କହୁଛ? ମୁଁ ବନେଇ ପାରିବିନି କି ରୋଷେଇ ଘରେ ବି ଆଇଁଷ ପୁରେଇବିନି। ଏସବୁ ଶୁଣିକି କହୁଛନ୍ତି, ଆରେ ମୁଁ ଆଇଁଷ କଥା କହୁନି, ସାଧା ବିରିୟାନୀ କଥା କହୁଛି। ତମେ ଆଗ କଥାଟା ତ ପୁରା ଶୁଣ, ତାପରେ ରାଗିବ। ମୁଁ ତାଙ୍କୁ କହିଲି, ଓହୋ ଆଚ୍ଛା, ସେଇଟା ଆଗରୁ କହିଲନି, ହଉ ଠିକ୍ ଅଛି। ତାପରେ ରୋଷେଇ ଘରକୁ ଆସିଲି ବିରିୟାନୀ ବନେଇବା ପାଇଁ। ସବୁ କିଛି ପ୍ରସ୍ତୁତି କଲି। ତାପରେ ତେଲରେ ଗୋଟି ଗୋଟି କରି ସବୁ ପରିବା ଭାଜିଲି। ପ୍ରଥମେ ପନିର, ତାପରେ କୋବି, ବିନ୍ସ, ଗାଜର, କ୍ୟାପ୍ସିକମ୍, ଗ୍ରୀନ୍ ମଟର, ସୋୟାବିନ୍ ଏ ସବୁକୁ ତେଲରେ ଛାଣି ସାରି ପିଆଜ ଜାରି ମସଲା କଷେଇଲି। ପରିବା ସବୁ ପକେଇକି କଷେଇଲି। ତାପରେ ସବୁ ପରିବା ହେଇଗଲା ପରେ ଭାତ ଦେଇଦେଲି। ତା ଉପରେ ଟିକେ ପିଆଜ, ଧନିଆ ପତ୍ର, ପୋଦିନା ପତ୍ର, ପନିର ଏ ସବୁକୁ ଟିକେ ସଜେଇଦେଲି, ଦମରେ ବସେଇଦେଲି। ତାପରେ ବିରିୟାନୀ ହେଇଗଲା 2 ମିନିଟ୍ରେ। ତାଙ୍କୁ ନେଇ ଖାଇବାକୁ ଦେଲି। ଖାଇକି କହୁଛନ୍ତି, ୱାଓ, କମାଲ କରିଦେଲ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ ଆଉ ଚ୍ୟାନେଲକୁ